ହାଇ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରର ଲାଷ୍ଟ ଲେକ୍ଚର। ଏହା ହେଉଛି ଲେକ୍ଚର ନମ୍ବର 6, ବୁଝିହେଲା? ଆଜିକାର ଏହି ଲେକ୍ଚରରେ ଆମେ ଯେଉଁ ଟପିକ୍ ଉଠେଇବା ତାର ନାଁ ହେଉଛି ମାଇକ୍ରୋବ୍ସ ଏଜ୍ ବାୟୋ ଫର୍ଟିଲାଇଜର, ବୁଝିହେଲା? ମାନେ ମାଇକ୍ରୋବ୍ସକୁ ଆମେ ଫର୍ଟିଲାଇଜର ହିସାବରେ କେମିତି ୟୁଜ୍ କରିବା ସେ ଜିନିଷକୁ ଆମେ ଏହି ଲେକ୍ଚରରେ ପଢ଼ିବା, ବୁଝିହେଲା? ତ ମାଇକ୍ରୋବ୍ସକୁ ବାୟୋ ଫର୍ଟିଲାଇଜର ହିସାବରେ ଆମେ ୟୁଜ୍ କରିବା କେମିତି ତାହା ପଢ଼ିବା ପୂର୍ବରୁ ଆମକୁ ଫର୍ଟିଲାଇଜର କାହାକୁ କୁହାଯାଏ ଆଉ ବାୟୋ ଫର୍ଟିଲାଇଜର କାହାକୁ କୁହାଯାଏ ସେ ବିଷୟରେ ଜାଣିବା ପାଇଁ ପଡ଼ିବ, ବୁଝିହେଲା? ତ ଫାଷ୍ଟ ଆମେ ଦେଖିବା ଫର୍ଟିଲାଇଜର କାହାକୁ କୁହାଯାଏ। ଯିଏ ସଏଲ୍ର ଫର୍ଟିଲିଟିକୁ ଇନକ୍ରିଜ୍ କରିଥାଏ ତାକୁ ଆମେ କ'ଣ କହିଥାଉ? ଫର୍ଟିଲାଇଜର ବୋଲିକି କହିଥାଉ, ବୁଝିହେଲା? ଫର୍ଟିଲିଟି କହିଲେ ଉର୍ବରତା, ବୁଝିହେଲା? ଯିଏ ସଏଲ୍ର ଫର୍ଟିଲିଟିକୁ ଇନକ୍ରିଜ୍ କରିଥାଏ ତାକୁ ଆମେ କ'ଣ କହିଥାଉ? ଫର୍ଟିଲାଇଜର କହିଥାଉ, ବୁଝିହେଲା? ଫର୍ଟିଲିଟି କହିଲେ ଉର୍ବରତା, ବୁଝିହେଲା? ଆଉ ଫର୍ଟିଲାଇଜର ସଏଲ୍ର ଫର୍ଟିଲିଟି କେମିତି ବଢ଼େଇଥାଏ ଯଦି କ୍ୱେଶ୍ଚନ୍ସ ଆସେ ତାହେଲେ ମୁଁ ଜଣାଇବା ପାଇଁ ଚାହିଁବି। ଏ ଫର୍ଟିଲାଇଜର ସଏଲ୍ରେ NPKର ଭ୍ୟାଲୁକୁ ଇନକ୍ରିଜ୍ କରିଥାଏ, NPKର କ୍ୱାଣ୍ଟିଟିକୁ ଇନକ୍ରିଜ୍ କରିଥାଏ, ବୁଝିହେଲା? NPK କହିଲେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପଟାସିୟମ୍। ବୁଝିହେଲା? ଫର୍ଟିଲାଇଜର କ'ଣ କରିଥାଏ? ସଏଲ୍ରେ ଏହି ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପଟାସିୟମ୍ର ଭ୍ୟାଲୁକୁ ଏନରିଚ୍ କରିଥାଏ, ବଢ଼େଇଥାଏ। ଆଉ ଏଇ ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପଟାସିୟମ୍ର ଭ୍ୟାଲୁକୁ ଇନକ୍ରିଜ୍ କରିବା ଦ୍ୱାରା ଆମେ କ'ଣ କହୁଛେ ଯେ ସଏଲ୍ର ଫର୍ଟିଲିଟି ଆମେ ବଢ଼େଇ ଦେଉଛେ, ବୁଝିହେଲା? NPKର ଭ୍ୟାଲୁକୁ ଇନକ୍ରିଜ୍ କରିବା ଦ୍ୱାରା ଆମେ କହୁଛେ ଯେ ଫର୍ଟିଲାଇଜର ସଏଲ୍ର ଫର୍ଟିଲିଟିକୁ ବଢ଼େଇ ଦେଉଛି। କାହିଁକି? ଆମେ ସମସ୍ତେ ଜାଣିଛେ ଉର୍ବରତା କହିଲେ କ'ଣ। ଉର୍ବର କହିଲେ ଆମେ ଜାଣିଛେ ଯେ ଯେଉଁ ସଏଲ୍ରେ ପ୍ଲାଣ୍ଟ ଯେତେ ଇଜିଲି ଆଉ ଯେତେ ଭଲ ଭାବରେ ଗ୍ରୋଥ୍ କରିପାରିବ ସେଇ ସଏଲ୍ର ଫର୍ଟିଲିଟି ସେତେ ବେଶୀ ବୋଲିକି ଆମେ କହିଥାଉ, ବୁଝିହେଲା? ଆଉ ପ୍ଲାଣ୍ଟ ଗ୍ରୋଥ୍ କରିବା ପାଇଁ ମେନ୍ ରୋଲ୍ କିଏ ପ୍ଲେ କରିଥାନ୍ତି? ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପଟାସିୟମ୍, ବୁଝିହେଲା? ତେଣୁ ଯେଉଁ ସଏଲ୍ରେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପଟାସିୟମ୍ ଯେତେ ଭଲ ପରିମାଣରେ ଥିବ, ଯେତେ ବେଶୀ ପରିମାଣରେ ଥିବ, ସେଇ ସଏଲ୍ରେ ପ୍ଲାଣ୍ଟ ସେତେ ଇଜିଲି ଗ୍ରୋଥ୍ କରିପାରିବ ବୋଲିକି ଆମେ କହିପାରିବା। ଆଉ ଫର୍ଟିଲାଇଜର ଏହି NPKର ଭ୍ୟାଲୁକୁ ସଏଲ୍ରେ ଇନକ୍ରିଜ୍ କରାଇଥାଏ, ବୁଝିହେଲା? ତେଣୁ ଫର୍ଟିଲାଇଜର ସଏଲ୍ର ଫର୍ଟିଲିଟିକୁ ବଢ଼େଇଥାଏ ବୋଲିକି ଆମେ ନର୍ମାଲି କହିଥାଉ, ବୁଝିହେଲା? ଏହି NPK ବ୍ୟତୀତ ସଏଲ୍ରେ ଆହୁରି କିଛି କମ୍ପୋନେଣ୍ଟ ବି, ଆହୁରି କିଛି ନ୍ୟୁଟ୍ରିଏଣ୍ଟ ବି ଦେଖିବା ପାଇଁ ମିଳିଥାନ୍ତି, such as sulfur, manganese and calcium. Manganese, calcium, etc. କିନ୍ତୁ ଏକ୍ସଟର୍ନାଲ କୌଣସି ସୋର୍ସ ଏଡ୍ କରିକି ଆମକୁ ଏଇସବୁ କମ୍ପୋନେଣ୍ଟର, ଏଇସବୁ ନ୍ୟୁଟ୍ରିଏଣ୍ଟର କ୍ୱାଣ୍ଟିଟି ଇନକ୍ରିଜ୍ କରିବା ଦରକାର ପଡ଼ିନଥାଏ, କାହିଁକିନା ସଏଲ୍ର ଏସବୁ ଠିକ୍ଠାକ୍ କ୍ୱାଣ୍ଟିଟିରେ ପ୍ରେଜେଣ୍ଟ ଥାନ୍ତି। କିନ୍ତୁ ଇଣ୍ଡିଆନ୍ ସଏଲ୍ରେ NPKର ଭ୍ୟାଲୁ କମ୍ ମାତ୍ରାରେ ପ୍ରେଜେଣ୍ଟ ଥାଏ। ତେଣୁ ଆଉ ପ୍ଲାଣ୍ଟ ଗ୍ରୋଥ୍ ପାଇଁ ଏଇ NPKର ଭ୍ୟାଲୁ ବହୁତ ମ୍ୟାଟର୍ କରେ। ତେଣୁ ଆମକୁ ଏକ୍ସଟର୍ନାଲି ଫର୍ଟିଲାଇଜର ଏଡ୍ କରିକି NPKର ଭ୍ୟାଲୁକୁ ଏନରିଚ୍ କରିବା ପାଇଁ ପଡ଼ିଥାଏ, ବୁଝିହେଲା? ବୁଝିଗଲ? ଏଠି ଫର୍ଟିଲାଇଜର ମାନେ ଯିଏ ଫର୍ଟିଲିଟିକୁ ଇନକ୍ରିଜ୍ କରିଥାଏ। ଆଉ ଫର୍ଟିଲିଟି କେମିତି ଇନକ୍ରିଜ୍ କରିଥାଏ ସଏଲ୍ର? NPKର ଭ୍ୟାଲୁକୁ ବଢ଼େଇକି, ବୁଝିହେଲା? ଏବେ ଆମେ ଦେଖିବା ବାୟୋ ଫର୍ଟିଲାଇଜର କାହାକୁ କୁହାଯାଏ।
ଯଦି ଆମେ ବାୟୋ ମାନେ ବୁଝିପାରୁଛ, ଲିଭିଂ ଅର୍ଗାନିଜିମ୍ସ, ବୁଝିହେଲା? ବାୟୋ ୱାର୍ଡ଼ ଆସିଗଲା ମାନେ ଲିଭିଂ ଅର୍ଗାନିଜିମ୍ସର ୱାର୍ଡ଼ ସେଇଠି, ଲିଭିଂ ଅର୍ଗାନିଜିମ୍ ମାନେ ସେଇଠି ଆସିବେ, ବୁଝିହେଲା? ଆମେ ଲିଭିଂ ଅର୍ଗାନିଜିମ୍କୁ ୟୁଜ୍ କରିକି ଯଦି ସଏଲ୍ର ଫର୍ଟିଲିଟିକୁ ବଢ଼ାଇ ପାରିବା, ବୁଝିହେଲା, ତାହେଲେ ସେଇ ଲିଭିଂ ଅର୍ଗାନିଜିମ୍ସକୁ ଆମେ କ'ଣ କହିବା? ବାୟୋ ଫର୍ଟିଲାଇଜର ବୋଲିକି କହିପାରିବା, ବୁଝିହେଲା? ଆକ୍ଚୁଆଲି ଫର୍ଟିଲାଇଜରର ଦୁଇଟି କ୍ୟାଟେଗୋରୀ ଥାଏ, ଗୋଟେ ହେଉଛି କେମିକାଲ ଆଉ ଗୋଟିଏ ହେଉଛି ବାୟୋଲୋଜିକାଲ, ବୁଝିହେଲା? ମୁଁ ସେଇ ଜିନିଷଟା ପ୍ରଥମେ ବୁଝେଇ ଦିଏ, ତାପରେ ବାୟୋ ଫର୍ଟିଲାଇଜର ମାନେ ବୁଝେଇବି। ଏଇଟା ହେଇଯାଇଛି ନୋଟ୍ସ, ଲିଭଉଛି। ଫର୍ଟିଲାଇଜର ମାନେ ବୁଝିଗଲେ ଆମେ, NPKର ଭ୍ୟାଲୁ ବଢ଼େଇକି ସଏଲ୍ର ଫର୍ଟିଲିଟିକୁ ଯିଏ ବଢ଼େଇଥାଏ ତାକୁ ଆମେ ଫର୍ଟିଲାଇଜର ବୋଲିକି କହିଥାଉ, ବୁଝିହେଲା? ଏଇ ଫର୍ଟିଲାଇଜରର ଟୋଟାଲ ଦୁଇଟି କ୍ୟାଟେଗୋରୀ ଥାଏ, ଗୋଟେ ହେଉଛି କେମିକାଲ ଆଉ ଗୋଟେ ଅଛି ବାୟୋଲୋଜିକାଲ, ବୁଝିହେଲା? ଅର୍ଥାତ୍ କେମିକାଲ ଜିନିଷକୁ ୟୁଜ୍ କରିକି ଆମେ ସଏଲ୍ର ଫର୍ଟିଲିଟିକୁ ବଢ଼େଇ ପାରିବା, ଆଉ ବାୟୋଲୋଜିକାଲ ଜିନିଷ ୟୁଜ୍ କରିକି ବି ଆମେ ସଏଲ୍ର ଫର୍ଟିଲିଟିକୁ ବଢ଼େଇ ପାରିବା। ଅର୍ଥାତ୍ କେମିକାଲ ଜିନିଷ ବି ଫର୍ଟିଲାଇଜର ହେଇପାରେ ଆଉ ବାୟୋଲୋଜିକାଲ ଜିନିଷକୁ ବି ଆମେ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା, ବୁଝିହେଲା? କେମିକାଲ ଜିନିଷର ଏକ୍ଜାମ୍ପଲ୍ ମୁଁ ଯଦି ଦେବି ଯାହାକୁ କି ଆମେ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ, ବହୁତ କମନଲି ୟୁଜ୍ ହେଇଥାଏ, ବହୁତ କମନ୍ ଏକ୍ଜାମ୍ପଲ୍ ହେଉଛି ୟୁରିଆ, ବୁଝିହେଲା? ନର୍ମାଲି ଆମେ ୟୁରିଆକୁ ୟୁଜ୍ କରିକି ସଏଲ୍ର ଫର୍ଟିଲିଟି, NPKର ଭ୍ୟାଲୁ ବଢ଼େଇବା ପାଇଁ ଆମେ ୟୁଜ୍ କରିଥାଉ, ବୁଝିହେଲା? କିନ୍ତୁ ଏଇ କେମିକାଲ ଫର୍ଟିଲାଇଜର ୟୁଜ୍ କରିବା ଦ୍ୱାରା, ସଚ୍ ଏଜ୍ ୟୁରିଆକୁ ୟୁଜ୍ କରିବା ଦ୍ୱାରା ବହୁତ କିଛି ସାଇଡ଼୍ ଇଫେକ୍ଟସ୍ ଦେଖିବା ପାଇଁ ମିଳିଥାଏ, ବୁଝିହେଲା? କ'ଣ କ'ଣ ସେଗୁଡ଼ିକ? ଫାଷ୍ଟ ତ ଯେହେତୁ ଇଏ କେମିକାଲ, ତେଣୁ ଇଏ ଏକ ଟକ୍ସିକ୍ ମେଟେରିଆଲ ଅଟେ, ବୁଝିହେଲା? ଟକ୍ସିକ୍ ମାନେ ବିଷାକ୍ତ। ଯଦି ଏହା ଟକ୍ସିକ୍, ତାହେଲେ ଭୁଲରେ ବି ଯଦି ହ୍ୟୁମାନ୍ ୟା ଅଦର ଅର୍ଗାନିଜିମ୍ସ ମାନଙ୍କ ବଡ଼ିକୁ ଏଣ୍ଟର କରିଯାଇଛି, ତାହେଲେ ବହୁତ ହାର୍ମଫୁଲ୍ ଇଫେକ୍ଟ ଦେଖାଇବ, ବୁଝିହେଲା? ଅର୍ଥାତ୍ ଇଏ harmful for both human and other animal. ଆଉ କ'ଣ କରିଥାଏ? ଇଏ ପଲ୍ୟୁସନ୍ କରିଥାଏ ସଏଲ୍ର, ଗ୍ରାଉଣ୍ଡ ୱାଟରର, ଏନଭାୟରମେଣ୍ଟର ୟା କ୍ରପ୍ ପ୍ଲାଣ୍ଟର। କ'ଣ କରିଥାଏ? ପଲ୍ୟୁସନ୍ କରିଥାଏ, ଇଏ ପଲ୍ୟୁଟ୍ କରିଥାଏ। ଏଇସବୁ ସାଇଡ଼୍ ଇଫେକ୍ଟସ୍ ଯଦି ଆମକୁ କେମିକାଲ ଫର୍ଟିଲାଇଜର ଦେଖିବାକୁ ମିଳିବ, ତାହେଲେ ନିଶ୍ଚିତ ଭାବରେ ଆମକୁ ବାୟୋଲୋଜିକାଲ ଫର୍ଟିଲାଇଜର ୟୁଜ୍ କରିବା ଉଚିତ। ୟା ବାୟୋଲୋଜିକାଲ ଫର୍ଟିଲାଇଜରରେ ଯେହେତୁ ଏଇସବୁ ସାଇଡ଼୍ ଇଫେକ୍ଟସ୍ ଦେଖିବା ପାଇଁ ମିଳିନଥାଏ, ତାହେଲେ କମ୍ପେୟାର ଯଦି କରିବା ତାହେଲେ biological fertilizer best as compare to chemical fertilizer, ବୁଝିହେଲା? ତେଣୁ ଆମେ ବାୟୋଲୋଜିକାଲ ଫର୍ଟିଲାଇଜରକୁ ୟୁଜ୍ କରିବା ଉଚିତ, ବୁଝିହେଲା? କେମିକାଲ ଫର୍ଟିଲାଇଜର ୟୁଜ୍ ନ କରିକି। ବାୟୋଲୋଜିକାଲ ଫର୍ଟିଲାଇଜର କହିଲେ ଆମେ ଏଠି ଲିଭିଂ ଥିଙ୍ଗସକୁ ଏଜ୍ ଏ ଫର୍ଟିଲାଇଜର ୟୁଜ୍ କରିଥାଉ, ବୁଝିହେଲା? ଯଦି ଆମେ ଲିଭିଂ ଥିଙ୍ଗସକୁ ୟା ଲିଭିଂ ଅର୍ଗାନିଜିମ୍ସକୁ, ମାଇକ୍ରୋବ୍ସକୁ, ଜେନେରାଲି ଲିଭିଂ ଅର୍ଗାନିଜିମ୍ସ କହିଲେ ମାଇକ୍ରୋବ୍ସକୁ ଆମେ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ, ବୁଝିହେଲା? ଏବଂ ଯେଉଁ ମାଇକ୍ରୋବ୍ସ ଗୁଡ଼ିକୁ, ଯେଉଁ ଲିଭିଂ ଅର୍ଗାନିଜିମ୍ସ ଗୁଡ଼ିକୁ ଆମେ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ, ସେଇ ଲିଭିଂ ଅର୍ଗାନିଜିମ୍ସ ଗୁଡ଼ିକୁ କ'ଣ କୁହାଯାଏ? ବାୟୋ ଫର୍ଟିଲାଇଜର, ବୁଝିହେଲା? ବାୟୋଲୋଜିକାଲ ଫର୍ଟିଲାଇଜର ଆମେ କ'ଣ କରିଥାଉ? ଲିଭିଂ ଅର୍ଗାନିଜିମ୍ସ ମାନଙ୍କୁ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ, ବୁଝିହେଲା? ଆଉ ଯେଉଁ ଲିଭିଂ ଅର୍ଗାନିଜିମ୍ସ ଗୁଡ଼ିକୁ ଯେଉଁ ଲିଭିଂ ଅର୍ଗାନିଜମ୍ସ ଗୁଡ଼ିକୁ ଆମେ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ, ସେଇ ଲିଭିଂ ଅର୍ଗାନିଜମ୍ସ ଗୁଡ଼ିକୁ ଆମେ କ'ଣ କହିଥାଉ? Bio fertiliser. ବୁଝିହେଲା? ଯେଉଁ ଲିଭିଂ ଅର୍ଗାନିଜମ୍ସ ଗୁଡ଼ିକୁ ଆମେ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ, ତାଙ୍କୁ ଆମେ ବାୟୋ ଫର୍ଟିଲାଇଜର ବୋଲିକି କହିଥାଉ। ବୁଝିଗଲ ତ? ଏଇ ଯେଉଁ ବାୟୋ ଫର୍ଟିଲାଇଜର ରହିଛି, ଏନ୍ସିଇଆରଟିରେ ଏଇ ବାୟୋ ଫର୍ଟିଲାଇଜରର କିଛି ଏକ୍ଜାମ୍ପଲ୍ସ ଦେଇଛି ଏବଂ ସେଇ ଏକ୍ଜାମ୍ପଲ୍ ଗୁଡ଼ିକ ହିଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଟେ। ବୁଝିହେଲା? ଏଇଠି ବୁଝିଗଲ ଆମେ ବାୟୋ ଫର୍ଟିଲାଇଜର କାହାକୁ କହିଥାଉ ଆଉ ଫର୍ଟିଲାଇଜର କାହାକୁ କହିଥାଉ। ଫର୍ଟିଲାଇଜରର କ୍ୟାଟେଗୋରୀ ରହିଛି କେମିକାଲ ଓ ବାୟୋଲୋଜିକାଲ। ବୁଝିହେଲା? ଯେଉଁ ଏକ୍ଜାମ୍ପଲ୍ସ ଗୁଡ଼ିକ ଦେଇଛି ଏନ୍ସିଇଆରଟିରେ ବାୟୋଲୋଜିକାଲ ଫର୍ଟିଲାଇଜରର, ସେ ଏକ୍ଜାମ୍ପଲ୍ସ ଗୁଡ଼ିକ ହେଉଛନ୍ତି ଫାର୍ଷ୍ଟ ତ bacteria, then fungi, then cyanobacteria. ବୁଝିଲା? ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି ମାଇକ୍ରୋବ୍ସ। ବୁଝିଲା? ଏବଂ ଏଇ ମାଇକ୍ରୋବ୍ସ ଗୁଡ଼ିକ ହେଉଛନ୍ତି ବାୟୋଲୋଜିକାଲ ଫର୍ଟିଲାଇଜରର ସୋର୍ସ। ବୁଝିହେଲା? ଅର୍ଥାତ୍ ଏଇ ମାଇକ୍ରୋବ୍ସ ଗୁଡ଼ିକୁ ଆମେ ବାୟୋ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା ବୋଲି ଏନ୍ସିଇଆରଟି କହୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ବୁଝିହେଲା ତ? କେମିତି ଏଇ ମାଇକ୍ରୋବ୍ସ ଗୁଡ଼ିକୁ ଆମେ ବାୟୋ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା, ସେ ବିଷୟରେ ଗୋଟେ ପରେ ଗୋଟେ ଡିଟେଲରେ ଆମେ ପଢ଼ିବା। ତ ନୋଟ୍ସ କରିନିଅ। ବୁଝିହେଲା? ଫାର୍ଷ୍ଟ ଆମେ ପଢ଼ିବା bacteria, then fungi, then cyanobacteria, chapter complete. ବୁଝିହେଲା? ଛୋଟ ଲେକ୍ଚର। ଫାର୍ଷ୍ଟ ଆମେ ପଢ଼ିବା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆକୁ କେମିତି ଫର୍ଟିଲାଇଜର ହିସାବରେ ୟୁଜ୍ କରିବା। ବୁଝିହେଲା? ଏନ୍ସିଇଆରଟି ଏହି ବ୍ୟାକ୍ଟେରିଆର କିଛି ଏକ୍ଜାମ୍ପଲ୍ ଦେଇଛି। ସେଗୁଡ଼ିକର ନାଁ ହେଉଛି ରାଇଜୋବିୟମ୍, ଦେନ୍ ଏଜୋଟୋବ୍ୟାକ୍ଟର, ଦେନ୍ ଏଜୋସ୍ପିରିଲମ୍। ବୁଝିହେଲା? ଆଉ ଏନ୍ସିଇଆରଟିରେ ମେନସନ୍ ଅଛି ଏଇ ଯେଉଁ ରାଇଜୋବିୟମ୍, ଇଏ ଏକ ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ଅଟେ। ଆଉ ଇଏ ହେଲ୍ପ କରିଥାଏ ନାଇଟ୍ରୋଜେନ୍ ଫିକ୍ସେସନରେ। ବୁଝିହେଲା? ଯଦି ଏହା ଏକ ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ଅଟେ, ତାହେଲେ ଇଏ କାହା ସହିତ ସିମ୍ବାୟୋଟିକ୍ ଆସୋସିଏସନରେ ପ୍ରେଜେଣ୍ଟ ଥାଏ? ଯେଉଁ ଅର୍ଗାନିଜିମ୍ସ ସହିତ ଇଏ ସିମ୍ବାୟୋଟିକ୍ ଆସୋସିଏସନରେ ପ୍ରେଜେଣ୍ଟ ଥାଏ, ତାର ନାଁ ହେଉଛି ଲେଗୁମିନେସି ପ୍ଲାଣ୍ଟ। ବୁଝିହେଲା? ଲେଗୁମିନେସି ପ୍ଲାଣ୍ଟର ରୁଟ୍ରେ, ରୁଟ୍ ସହିତ, ଲେଗୁମିନେସି ପ୍ଲାଣ୍ଟର ରୁଟ୍ ସହିତ ଇଏ ସିମ୍ବାୟୋଟିକ୍ ଆସୋସିଏସନରେ ପ୍ରେଜେଣ୍ଟ ଥାଏ। ବୁଝିହେଲା? ଲେଗୁମିନେସି ପ୍ଲାଣ୍ଟ କହିଲେ ଯେତେବେ ଡାଲି ଜାତୀୟ ଉଦ୍ଭିଦକୁ ଆମେ ଲେଗୁମିନେସି ପ୍ଲାଣ୍ଟ ବୋଲିକି କହିଥାଉ। ବୁଝିହେଲା? ସଚେଜ ଯଦି ଏକ୍ଜାମ୍ପଲ୍ ଯଦି ମୁଁ ଦେବି, pea plant, lentils, beans, etc. ବୁଝିଲା? ଯେତେ ବି ଡାଲି ଜାତୀୟ ଉଦ୍ଭିଦ, ମଟର, ଚନା, ଏଇସବୁ, ମୁଗ, ଇଟିସି। ବୁଝିହେଲା?
ଇଏ ସିମ୍ବାୟୋଟିକ୍ ଆସୋସିଏସନରେ ପ୍ରେଜେଣ୍ଟ ଥାଏ ଲେଗୁମିନାସି ପ୍ଲାଣ୍ଟ ସହିତ। ବୁଝିହେଲା? କେମିତି ପ୍ରେଜେଣ୍ଟ ଥାଏ ମୁଁ ଯଦି ଜଣାଇବା ପାଇଁ ଚାହିଁବି, ତାହେଲେ ସପୋଜ ଇଏ ଏକ ଲେଗୁମିନେସି ପ୍ଲାଣ୍ଟ ଅଟେ। ବୁଝିହେଲା? ଏହି ଲେଗୁମିନେସି ପ୍ଲାଣ୍ଟର ଏଗୁଡ଼ିକ ହେଉଛନ୍ତି ରୁଟ୍। ବୁଝିହେଲା? ଏହି ଲେଗୁମିନେସି ପ୍ଲାଣ୍ଟର ରୁଟ୍ରେ ଏଇଭଳିଆ ନଡ୍ୟୁଲ୍ସ କ୍ରିଏଟ୍ କରିଥାଏ କିଏ? ଆମର ରାଇଜୋବିୟମ୍ ବ୍ୟାକ୍ଟେରିଆ। ବୁଝିହେଲା? ଏଗୁଡ଼ିକୁ କ'ଣ କୁହାଯାଏ? ନଡ୍ୟୁଲ୍ସ। ଏହି ନଡ୍ୟୁଲ୍ସରେ ରାଇଜୋବିୟମ୍ ବ୍ୟାକ୍ଟେରିଆ ପ୍ରେଜେଣ୍ଟ ଥାନ୍ତି। ବୁଝିହେଲା? ରାଇଜୋବିୟମ୍ ବ୍ୟାକ୍ଟେରିଆ ଏକ ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ଅଟେ। କାହା ସହିତ ସିମ୍ବାୟୋଟିକ୍ ରିଲେସନରେ ଥାଏ ଇଏ? ଲେଗୁମିନେସି ପ୍ଲାଣ୍ଟ ସହିତ। ବୁଝିହେଲା? କେମିତି ପ୍ରେଜେଣ୍ଟ ଥାଏ? ଲେଗୁମିନେସି ପ୍ଲାଣ୍ଟର ରୁଟ୍ରେ ଇଏ ନଡ୍ୟୁଲ୍ କ୍ରିଏଟ୍ କରିଦେଇଥାଏ, ଆଉ ସେଇ ନଡ୍ୟୁଲ୍ରେ, ନଡ୍ୟୁଲ୍ କହିଲେ ଗଣ୍ଠି, ବୁଝିହେଲା? ଛୋଟ ଛୋଟ ଗଣ୍ଠି ଏଭଳିଆ କ୍ରିଏଟ୍ କରିଥାଏ। ଏ ନଡ୍ୟୁଲ୍ରେ ପ୍ରେଜେଣ୍ଟ ଥାଏ କିଏ? ରାଇଜୋବିୟମ୍ ବ୍ୟାକ୍ଟେରିଆ। ଆଉ ଇଏ କ'ଣ କରିଥାଏ? ନାଇଟ୍ରୋଜେନ୍ ଫିକ୍ସେସନ୍ କରିଥାଏ। ବୁଝିହେଲା? ନାଇଟ୍ରୋଜେନ୍ ଫିକ୍ସେସନ୍ କରିକି ସେ ପ୍ଲାଣ୍ଟକୁ ନାଇଟ୍ରୋଜେନ୍ ଆଭେଲେବୁଲ୍ କରାଇଥାଏ। ବୁଝିହେଲା? ମୁଁ ଜଣେଇବି, ନାଇଟ୍ରୋଜେନ୍ ଫିକ୍ସେସନ୍ ବିଷୟରେ ଡିଟେଲରେ ଜଣେଇବି। ବୁଝିହେଲା? ଆଉ ଏଇ ଆଉ ଦୁଇଟି ବ୍ୟାକ୍ଟେରିଆ ଏନ୍ସିଆରଟିରେ ମେନସନ୍ ଅଛି। ଏଗୁଡ଼ିକ ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ନୁହନ୍ତି, ଏଗୁଡ଼ିକ ଫ୍ରି ଲିଭିଂ ବ୍ୟାକ୍ଟେରିଆ ଅଟନ୍ତି। ବୁଝିହେଲା? ଏମାନେ ମଧ୍ୟ ନାଇଟ୍ରୋଜେନ୍ ଫିକ୍ସେସନରେ ହେଲ୍ପ କରିଥାନ୍ତି। ବୁଝିହେଲା? ଏମାନେ କ'ଣ କରିଥାନ୍ତି? ନାଇଟ୍ରୋଜେନ୍ ଫିକ୍ସେସନରେ ହେଲ୍ପ କରିଥାନ୍ତି। ବୁଝିହେଲା? ତିନୋଟି ବ୍ୟାକ୍ଟେରିଆର ନାଁ ମେନସନ୍ ଅଛି ଏନ୍ସିଆରଟିରେ, ରାଇଜୋବିୟମ୍, ଏଜୋଟୋବ୍ୟାକ୍ଟର, ଏଜୋସ୍ପିରିଲମ୍। ବୁଝିହେଲା? ନାଁ ମନେ ରଖିବା ନିହାତି ଦରକାର। ରାଇଜୋବିୟମ୍ କ'ଣ? ଏକ ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ ଅଟେ। ଇଏ କ'ଣ କରିଥାଏ? ନାଇଟ୍ରୋଜେନ୍ ଫିକ୍ସେସନ୍ କରିଥାଏ। ସିମ୍ବାୟୋଟିକ୍ ରିଲେସନରେ କେମିତି ପ୍ରେଜେଣ୍ଟ ଥାଏ, କାହା ସହିତ ପ୍ରେଜେଣ୍ଟ ଥାଏ, ଲେଗୁମିନାସି ପ୍ଲାଣ୍ଟର ରୁଟ୍ରେ କେମିତି ପ୍ରେଜେଣ୍ଟ ଥାଏ, ମୁଁ ଜଣେଇଲି। ଦେନ୍ ଏଜୋଟୋବ୍ୟାକ୍ଟର ଆଉ ଏଜୋସ୍ପିରିଲମ୍, ଏଗୁଡ଼ିକ ହେଉଛନ୍ତି ଫ୍ରି ଲିଭିଂ ବ୍ୟାକ୍ଟେରିଆ। କାହାରି ସହିତ ଆସୋସିଏସନରେ, ସିମ୍ବାୟୋଟିକ୍ ରିଲେସନରେ ଇଏ ପ୍ରେଜେଣ୍ଟ ନଥାନ୍ତି, ଫ୍ରିଲି ସଏଲ୍ରେ ପ୍ରେଜେଣ୍ଟ ଥାନ୍ତି। ଏଗୁଡ଼ିକ କେଉଁଠି ପ୍ରେଜେଣ୍ଟ ଥାନ୍ତି? ସବୁ ସଏଲ୍ରେ ପ୍ରେଜେଣ୍ଟ ଥାନ୍ତି। ସଏଲ୍ରେ ପ୍ରେଜେଣ୍ଟ ରହିକି କ'ଣ କରିଥାନ୍ତି? ନାଇଟ୍ରୋଜେନ୍ ଫିକ୍ସେସନ୍ କରିଥାନ୍ତି। ଏଇଠି ଦୁଇଟି ଟର୍ମ ଆସିଲା, ସିମ୍ବାୟୋଟିକ୍ ଆଉ ନାଇଟ୍ରୋଜେନ୍ ଫିକ୍ସେସନ୍। ବୁଝିହେଲା? ବହୁତ ପିଲା ଜାଣିଥିବେ, କିନ୍ତୁ କିଛି ପିଲା ସିମ୍ବାୟୋଟିକ୍ ଆଉ ନାଇଟ୍ରୋଜେନ୍ ଫିକ୍ସେସନ୍ର ମାନେ ଜାଣିନଥିବେ। ବୁଝିହେଲା? ତ ନୋଟ୍ସ କରିନିଅ, ମୁଁ ଏଇ ଦୁଇଟି ଟର୍ମ ବିଷୟରେ ଜଣେଇଦେବି। ସିମ୍ବାୟୋଟିକ୍ର ମାନେ କ'ଣ? ବୁଝିହେଲା? ସିମ୍ବାୟୋଟିକ୍ ହେଉଛି ଏକ ପ୍ରକାରର ରିଲେସନ୍, ବୁଝିହେଲା, ଯାହାକି ଦୁଇ ଅର୍ଗାନିଜିମ୍ସ ମଧ୍ୟରେ ସ୍ଥାପିତ ହୋଇଥାଏ। ବୁଝିହେଲା? ଦୁଇଟି ଅର୍ଗାନିଜିମ୍ସ ମଧ୍ୟରେ ଏକ ରିଲେସନ୍ ଦେଖିବା ପାଇଁ ମିଳିଥାଏ, ତାକୁ ସିମ୍ବାୟୋଟିକ୍ ରିଲେସନ୍ ବୋଲିକି କୁହାଯାଏ। ବୁଝିହେଲା? ତାହେଲେ ସେ ରିଲେସନ୍ଟି କେଉଁ ପ୍ରକାରର? ସପୋଜ୍ ଏ ହେଉଛି ଗୋଟିଏ ଅର୍ଗାନିଜିମ୍ ଆଉ ବି ନାମକ ଗୋଟିଏ ଅର୍ଗାନିଜିମ୍ସ ପ୍ରେଜେଣ୍ଟ ଅଛି। ଏମାନେ ଦୁଇ ଜଣ ମିଶିକି ରହୁଛନ୍ତି, ଅର୍ଥାତ୍ ଆସୋସିଏସନରେ ପ୍ରେଜେଣ୍ଟ ଅଛନ୍ତି, ଆଟାଚ୍ ହେଇକି ପରସ୍ପର ସହିତ ପ୍ରେଜେଣ୍ଟ ଅଛନ୍ତି। ଆଉ ଏ ବି ବିର କିଛି ହେଲ୍ପ କରୁଛି, କିଛି ନା କିଛି ହେଲ୍ପ କରୁଛି, ଆଉ ବି ବି ଏକୁ କିଛି ନା କିଛି ହେଲ୍ପ କରୁଛି। ଅର୍ଥାତ୍ ଏମାନେ ଯେଉଁ ଆସୋସିଏସନରେ, ରିଲେସନରେ ପ୍ରେଜେଣ୍ଟ ଅଛନ୍ତି, ଏହି ରିଲେସନରେ ପରସ୍ପରକୁ କିଛି ନା କିଛି ହେଲ୍ପ ମିଳୁଛି। ବୁଝିହେଲା? ପରସ୍ପର ପରସ୍ପରର କିଛି ନା କିଛି ହେଲ୍ପ କରୁଛନ୍ତି, ଅର୍ଥାତ୍ ବୋଥ୍ ସାଇଡ଼୍ରୁ ପଜିଟିଭ୍ ରେସ୍ପନ୍ସ ମିଳୁଛି। ଏ ବି ବିର କିଛି ହେଲ୍ପ କରୁଛି, ବି ବି ଏର କିଛି ହେଲ୍ପ କରୁଛି। ଏଇଭଳିଆ ରିଲେସନ୍ ଯେଉଁଟାକି ଦୁଇଟି ଅର୍ଗାନିଜିମ୍ସ ମଧ୍ୟରେ ହେଇଥାଏ ଏବଂ ଯେଉଁଠି ବୋଥ୍ ଅର୍ଗାନିଜିମ୍ସର ହେଲ୍ପ ହେଇଥାଏ, ବୁଝିହେଲା, ବୋଥ୍ ଅର୍ଗାନିଜିମ୍ସକୁ ଫାଇଦା ହେଇଥାଏ, ସେଇଭଳିଆ ଅର୍ଗାନିଜିମ୍ସକୁ ସିମ୍ବାୟୋଟିକ୍ ରିଲେସନ୍ କୁହାଯାଏ। ବୁଝିହେଲା? ଯେଉଁ ରିଲେସନ୍ରେ ବୋଥ୍ ଅର୍ଗାନିଜିମ୍ସକୁ ପ୍ରଫିଟ୍ ମିଳିଥାଏ। ବୁଝିହେଲା? ଦୁଇଟି ଅର୍ଗାନିଜମ୍ସ ମଧ୍ୟରେ ଯେଉଁ ରିଲେସନ୍ ଥାଏ ଏବଂ ସେଇ ରିଲେସନ୍ରେ ଯଦି ବୋଥ୍ ଅର୍ଗାନିଜମ୍ସକୁ ପ୍ରଫିଟ୍ ମିଳୁଥାଏ, ଲାଭ ମିଳୁଥାଏ, ତାହେଲେ ସେଇଭଳିଆ ରିଲେସନ୍କୁ ଆମେ କ'ଣ କହିଥାଉ? ସିମ୍ବାୟୋଟିକ୍ ରିଲେସନ୍ କହିଥାଉ। ବୁଝିହେଲା? ନୋଟ୍ସ କର। ଦେନ୍ ଆମେ ଦେଖିବା ନାଇଟ୍ରୋଜେନ୍ ଫିକ୍ସେସନ୍ କ'ଣ। ନାଇଟ୍ରୋଜେନ୍ ଫିକ୍ସେସନ୍ ଆମକୁ ଡିଟେଲରେ ଜାଣିବାର ଦରକାର ନାହିଁ, କାହିଁକିନା ନାଇଟ୍ରୋଜେନ୍ ଫିକ୍ସେସନ୍କୁ ଆମେ ଡିଟେଲରେ ପଢ଼ୁଥିଲେ ପ୍ଲାଣ୍ଟ ଫିଜିଓଲୋଜିରେ ଯେଉଁ ଚାପ୍ଟର ରହିଥିଲା ମିନେରାଲ ନ୍ୟୁଟ୍ରିସନ୍, ବୁଝିହେଲା? ଏବଂ ସେଇ ଚାପ୍ଟର ବର୍ତ୍ତମାନ ଡିଲିଟ୍ ହେଇଯାଇଛି। ତ ନାଇଟ୍ରୋଜେନ୍ ଫିକ୍ସେସନ୍ ବିଷୟରେ ଆମକୁ ବହୁତ ଡିପ୍ରେ ପଢ଼ିବାର ନାହିଁ, ବୁଝିହେଲା? କିନ୍ତୁ ଯେତିକି ଦରକାର ଅଣ୍ଡରଷ୍ଟାଣ୍ଡିଂ ପାଇଁ, କନସେପ୍ଟ ବିଲ୍ଡିଂ ପାଇଁ ମୁଁ ଜଣେଇଦେବି, ଯେତିକି ଜଣେଇବି ସଫିସିଏଣ୍ଟ, ବୁଝିହେଲା? ନାଇଟ୍ରୋଜେନ୍ ଫିକ୍ସେସନ୍ କହିଲେ ଆମେ ଏଠି ଦେଖିବା ଆଟମୋସ୍ଫିୟରରେ, ବାୟୁମଣ୍ଡଳରେ ସବୁଠୁ ବେଶୀ ପରିମାଣରେ ଯେଉଁ ଗ୍ୟାସ୍ ପ୍ରେଜେଣ୍ଟ ଥାଏ ତାର ନାଁ ହେଉଛି ନାଇଟ୍ରୋଜେନ୍, ବୁଝିହେଲା? ଆମେ ସମସ୍ତେ ଜାଣିଛେ ଆଟମୋସ୍ଫିୟରରେ ମ୍ୟାକ୍ସିମମ୍ ଆମାଉଣ୍ଟରେ ଯେଉଁ ଗ୍ୟାସ୍ ପ୍ରେଜେଣ୍ଟ ଥାଏ ତାର ନାଁ ହେଉଛି ନାଇଟ୍ରୋଜେନ୍, ବୁଝିହେଲା? ଏବଂ ଏଇ ନାଇଟ୍ରୋଜେନ୍ କେଉଁ ଫର୍ମରେ ପ୍ରେଜେଣ୍ଟ ଥାଏ? ଇନଅର୍ଗାନିକ୍ ଫର୍ମରେ ପ୍ରେଜେଣ୍ଟ ଥାଏ। କେଉଁଠି? ବାୟୁମଣ୍ଡଳରେ, ୟା ଏଲିମେଣ୍ଟାରୀ ଫର୍ମ ବି ଆମେ କହିପାରିବା, ୟା ଡାଇନାଇଟ୍ରୋଜେନ୍ ଫର୍ମ ବି ଆମେ କହିପାରିବା, ବୁଝିହେଲା? ନାଇଟ୍ରୋଜେନ୍ର ଆଟମୋସ୍ଫିୟରରେ N2 ଫର୍ମରେ ପ୍ରେଜେଣ୍ଟ ଥାଏ, ବୁଝିହେଲା? ଏବଂ ଏଇ N2 ଫର୍ମକୁ ମାନେ ଆଟମୋସ୍ଫିୟରରେ ଯେଉଁ ନାଇଟ୍ରୋଜେନ୍ ପ୍ରେଜେଣ୍ଟ ଥାଏ ସେ ଆଟମୋସ୍ଫିୟରର ନାଇଟ୍ରୋଜେନ୍କୁ ସିଧାସଳଖ କୌଣସି ପ୍ଲାଣ୍ଟ ବି କୌଣସି ଏନିମଲ୍ ବି ସିଧାସଳଖ ୟୁଜ୍ କରିପାରିନଥାନ୍ତି, ବୁଝିହେଲା? ସିଧାସଳଖ ବ୍ୟବହାରରେ ନେଇପାରିନଥାନ୍ତି। ତେଣୁ କିଛି ବ୍ୟାକ୍ଟେରିଆ, ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ମୁଁ ଏଇଠି ତିନୋଟି ବ୍ୟାକ୍ଟେରିଆର ନାଁ ଲେଖିଥିଲି, ସେଇ ସବୁ ବ୍ୟାକ୍ଟେରିଆ ଆଉ ସିଆନୋ ବ୍ୟାକ୍ଟେରିଆ ଆସିବ, ତାର ଏକ୍ଜାମ୍ପଲ୍ ବି ଆସିବ, ନଷ୍ଟକ୍, ଏନାବିନା, ଅସିଲେଟୋରିଆ, ଏଇଭଳିଆ ଯେତେ ବି ବ୍ୟାକ୍ଟେରିଆ ଅଛନ୍ତି, ମାଇକ୍ରୋବ୍ସ ଅଛନ୍ତି, କିଛି ମାଇକ୍ରୋବ୍ସ ଯାହାର ନାଁ ମୁଁ କହିଲି, ସେଇ ମାଇକ୍ରୋବ୍ସ ଗୁଡ଼ିକ କ'ଣ କରିଥାନ୍ତି? ଏଠି ଆମେ ବ୍ୟାକ୍ଟେରିଆ ବିଷୟରେ ପଢ଼ୁଛେ, ମାନେ ବ୍ୟାକ୍ଟେରିଆ ବିଷୟରେ ମୁଁ ଜଣାଉଛି। ତ କିଛି ବ୍ୟାକ୍ଟେରିଆ କ'ଣ କରିଥାନ୍ତି? ଏଇ ଇନଅର୍ଗାନିକ୍ ଫର୍ମ ଅଫ୍ ନାଇଟ୍ରୋଜେନକୁ ଅର୍ଗାନିକ୍ ଫର୍ମରେ କନଭର୍ଟ କରିଦେଇଥାନ୍ତି, ବୁଝିହେଲା? Such as nitrate, nitrite, ammonia ଫର୍ମରେ, ବୁଝିହେଲା? ନାଇଟ୍ରୋଜେନର ଏଇ ଫର୍ମ ଗୁଡ଼ିକୁ କ'ଣ କୁହାଯାଏ? ଅର୍ଗାନିକ୍ ଫର୍ମ କୁହାଯାଏ, ବୁଝିଲା? ଏଥିପାଇଁ କିଛି ବ୍ୟାକ୍ଟେରିଆ ରେସ୍ପନ୍ସିବୁଲ୍ ଥାନ୍ତି, ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକୁ ମୁଁ ଲେଖିଲି ଏଠି, ରାଇଜୋବିୟମ୍, ଏଜୋଟୋବ୍ୟାକ୍ଟର, ଏଜୋସ୍ପିରିଲମ୍, ବୁଝିହେଲା? ଆଉ ସାଇନୋ ବ୍ୟାକ୍ଟେରିଆ ବି ରେସ୍ପନ୍ସିବୁଲ୍ ଥାନ୍ତି। ସାଇନୋ ବ୍ୟାକ୍ଟେରିଆ ଆମେ ଯେତେବେଳେ ପଢ଼ିବା, ଏବେ ଆସିବ, ସେତେବେଳେ ଜାଣିବା, ବୁଝିହେଲା? ଏଇ ଯେଉଁ ପ୍ରୋସେସ୍ରେ ଆଟମୋସ୍ଫିୟରିକ୍ ନାଇଟ୍ରୋଜେନକୁ ଏଇ ବ୍ୟାକ୍ଟେରିଆ ଗୁଡ଼ିକ ଏବଜର୍ବ କରିକି ଏହି ଅର୍ଗାନିକ୍ ଫର୍ମରେ କନଭର୍ଟ କରିକି ସଏଲ୍ରେ ମିକ୍ସ କରିଦେଇଥାନ୍ତି, ସେଇ ପ୍ରୋସେସ୍କୁ କୁହାଯାଏ ନାଇଟ୍ରୋଜେନ୍ ଫିକ୍ସେସନ୍, ବୁଝିହେଲା? ଯେଉଁ ପ୍ରୋସେସ୍ରେ ଏଇ ଆଟମୋସ୍ଫିୟରିକ୍ ନାଇଟ୍ରୋଜେନକୁ ୟୁଟିଲାଇଜେବୁଲ୍ ଫର୍ମ ୟା ଅର୍ଗାନିକ୍ ଫର୍ମରେ କନଭର୍ଟ କରିକି ସଏଲ୍ରେ ମିକ୍ସ କରିଦେଇଥାନ୍ତି, ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? ନାଇଟ୍ରୋଜେନ୍ ଫିକ୍ସେସନ୍। ଅର୍ଥାତ୍ ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରୋସେସ୍ ଦ୍ୱାରା ଏହି ନାଇଟ୍ରୋଜେନ୍ର କ୍ୱାଣ୍ଟିଟି ସଏଲ୍ରେ ବଢ଼ିଗଲା ଅର୍ଗାନିକ୍ ଫର୍ମରେ, କିନ୍ତୁ ୟୁଟିଲାଇଜେବୁଲ୍ ଫର୍ମ, ଅର୍ଗାନିକ୍ ଫର୍ମର ନାଇଟ୍ରୋଜେନ୍ ସଏଲ୍ରେ ବଢ଼ିଗଲା। ଅର୍ଥାତ୍ ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ନାଇଟ୍ରୋଜେନ୍ ଫିକ୍ସେସନ୍ କରୁଛନ୍ତି, ସେଇ ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରୋସେସ୍ କରିକି ସେମାନେ କ'ଣ କଲେ? ସଏଲ୍ରେ ନାଇଟ୍ରୋଜେନ୍ର କ୍ୱାଣ୍ଟିଟିକୁ ରିଚ୍ କରେଇଲେ। ବୁଝିହେଲା? ବୁଝିପାରୁଛ ନା? ଏଇ ଯେଉଁ ଅର୍ଗାନିକ୍ ଫର୍ମରେ କନଭର୍ଟ କରିଲେ, ଏଇ ଅର୍ଗାନିକ୍ ଫର୍ମକୁ କ'ଣ କରିଥାଏ? ସଏଲ୍ରୁ ଏବଜର୍ବ କରିକି କାମରେ ଲଗାଇ ପାରିଥାଏ କିଏ? ପ୍ଲାଣ୍ଟ। ସଏଲ୍ରୁ ଏବଜର୍ବ କରିପାରିଥାଏ ନାଇଟ୍ରୋଜେନ୍କୁ, ଏଇ ଅର୍ଗାନିକ୍ ଫର୍ମ ଅଫ୍ ନାଇଟ୍ରୋଜେନ୍କୁ କିଏ? ପ୍ଲାଣ୍ଟ ସଏଲ୍ରୁ। ଏଣ୍ଡ ସଏଲ୍ରୁ ଏବଜର୍ବ କରିକି ସିଏ ତାର different types of plant protein yeah genetic material, ଏଇସବୁ ଜିନିଷ ସିଏ ନେସେସରି ପ୍ରୋଟିନ୍ ସିଏ ବନେଇବାରେ ୟୁଜ୍ କରିଥାଏ। ବୁଝିହେଲା? ଆଟମୋସ୍ଫିୟର ନାଇଟ୍ରୋଜେନ୍କୁ ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରୋସେସ୍ ଦ୍ୱାରା ବ୍ୟାକ୍ଟେରିଆ ଗୁଡ଼ିକ କ'ଣ କଲେ? ଏଇଭଳିଆ ଅର୍ଗାନିକ୍ ଫର୍ମରେ କନଭର୍ଟ କରିଦେଲେ ନାଇଟ୍ରେଟ୍, ନାଇଟ୍ରାଇଟ୍ ଆଣ୍ଡ ଏମୋନିଆ। ବୁଝିହେଲା? ନାଇଟ୍ରେଟ୍ ହେଉଛି NO2, nitrite ହେଉଛି NO3, ammonia ହେଉଛି NH3। ବୁଝିହେଲା? ଏଇ ଅର୍ଗାନିକ୍ ଫର୍ମରେ କନଭର୍ଟ କରିଦିଅନ୍ତି। ଦେନ୍ ଅର୍ଗାନିକ୍ ଫର୍ମରେ କନଭର୍ଟ କରିକି ସଏଲ୍ରେ ମିକ୍ସ କରିଦିଅନ୍ତି, ଯାହାଫଳରେ ସଏଲ୍ରେ ନାଇଟ୍ରୋଜେନ୍ର ଭ୍ୟାଲୁ ବଢ଼ିଯାଏ ଏବଂ ନାଇଟ୍ରୋଜେନ୍ର ଭ୍ୟାଲୁ ବଢ଼ିଯିବା ଫଳରେ ଏବଂ ସେଇ ଅର୍ଗାନିକ୍ ଫର୍ମକୁ କ'ଣ କରିଥାଏ? ପ୍ଲାଣ୍ଟ ଡାଇରେକ୍ଟଲି ଏବଜର୍ବ କରିଥାଏ ନାଇଟ୍ରୋଜେନ୍କୁ, ଦେନ୍ ସିଏ ତାର ନେସେସରି କାମରେ ଲଗେଇଥାଏ। ବୁଝିହେଲା? ତାହେଲେ ଏଇ ବ୍ୟାକ୍ଟେରିଆ ଗୁଡ଼ିକ କ'ଣ କରୁଛନ୍ତି? ସଏଲ୍ରେ ନାଇଟ୍ରୋଜେନ୍ର କ୍ୱାଣ୍ଟିଟିକୁ ଏନରିଚ୍ କରାଉଛନ୍ତି। ଆଉ ଗୋଟେ ଫର୍ଟିଲାଇଜର ୟୁଜ୍ କରିକି ଆମେ କ'ଣ କରୁଥିଲେ? ସଏଲ୍ରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମର ଭ୍ୟାଲୁକୁ ବଢ଼ାଉଥିଲେ। ତାହେଲେ ଆମେ ଯଦି ଦେଖିବା, ଏ ବ୍ୟାକ୍ଟେରିଆ ଗୁଡ଼ିକ ସଏଲ୍ରେ ନାଇଟ୍ରୋଜେନ୍ର ଭ୍ୟାଲୁ ହିଁ ତ ବଢ଼ାଉଛନ୍ତି। ବୁଝିହେଲା? ଅର୍ଥାତ୍ ଏଜ୍ ଏ ଫର୍ଟିଲାଇଜର ୱାର୍କ କରୁଛନ୍ତି, ଫର୍ଟିଲାଇଜର ହିସାବରେ ହିଁ ୱାର୍କ କରୁଛନ୍ତି ସେମାନେ। ଫର୍ଟିଲାଇଜର ବି ନାଇଟ୍ରୋଜେନ୍ର ଭ୍ୟାଲୁ ବଢ଼ାଉଥିଲା, ଏମାନେ ବି କ'ଣ କରୁଛନ୍ତି? ନାଇଟ୍ରୋଜେନ୍ ଫିକ୍ସେସନ୍ କରିକି ନାଇଟ୍ରୋଜେନ୍ର ଭ୍ୟାଲୁ ବଢ଼ାଉଛନ୍ତି। ଅର୍ଥାତ୍ ଏଇ ବ୍ୟାକ୍ଟେରିଆ ଗୁଡ଼ିକ ଏଜ୍ ଏ ଫର୍ଟିଲାଇଜର ୱାର୍କ କରୁଛନ୍ତି। ତେଣୁ ଏଇ ବ୍ୟାକ୍ଟେରିଆ ଗୁଡ଼ିକୁ ଆମେ ବାୟୋ ଫର୍ଟିଲାଇଜର ବୋଲିକି ମଧ୍ୟ କହିପାରିବା। ଏଇଠି ସମସ୍ତେ ବୁଝିଯାଇଥିବ ଯେ ବ୍ୟାକ୍ଟେରିଆକୁ ଆମେ ଫର୍ଟିଲାଇଜର ହିସାବରେ କେମିତି ୟୁଜ୍ କରିଥାଉ। ବୁଝିହେଲା? ତାଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଥାଏ ନାଇଟ୍ରୋଜେନ୍ ଫିକ୍ସେସନ୍, ତାଙ୍କର ସେଇ ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରୋସେସ୍କୁ ଆମେ ୟୁଜ୍ କରିକି ପେଡି ଫିଲ୍ଡରେ ସଏଲ୍ର ଫର୍ଟିଲିଟିକୁ ବଢ଼େଇଥାଉ ଆଉ ନାଇଟ୍ରୋଜେନ୍ର କ୍ୱାଣ୍ଟିଟିକୁ ସଏଲ୍ରେ ବଢ଼େଇଥାଉ। ବୁଝିହେଲା? ନୋଟ୍ସ କରିନିଅ। ଏବେ ଆମେ ପଢ଼ିବା ଫଙ୍ଗସ୍ ବିଷୟରେ, ଫଞ୍ଜାଇ ବିଷୟରେ। ବ୍ୟାକ୍ଟେରିଆକୁ କେମିତି ଆମେ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ, ସେ ବିଷୟରେ ଆମେ ଜାଣିଗଲେ। ଏବେ ଆମେ ଜାଣିବା ଫଞ୍ଜାଇକୁ କେମିତି ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା। ବୁଝିହେଲା? ଏଇ ଫଞ୍ଜାଇ ମଧ୍ୟ ସିମ୍ବାୟୋଟିକ୍ ଆସୋସିଏସନ୍ ଶୋ କରିଥାଏ। କାହା ସହିତ? ହାୟର ପ୍ଲାଣ୍ଟ ସହିତ। ବୁଝିହେଲା? ଫଞ୍ଜାଇ କ'ଣ କରିଥାଏ? ସିମ୍ବାୟୋଟିକ୍ ରିଲେସନ୍ ଶୋ କରିଥାଏ। କାହା ସହିତ? ହାୟର ପ୍ଲାଣ୍ଟ ସହିତ। ଜେନେରାଲି ଯେଉଁ ଫଞ୍ଜାଇ ଗୁଡ଼ିକ ସିମ୍ବାୟୋଟିକ୍ ରିଲେସନ୍ ଶୋ କରିଥାନ୍ତି ହାୟର ପ୍ଲାଣ୍ଟ ସହିତ, ସେଇ ଫଞ୍ଜାଇ ଗୁଡ଼ିକ ହେଉଛନ୍ତି ଗ୍ଲୋମସ୍ ଜିନସ୍ର ମେମ୍ବର। ବୁଝିହେଲା? ବୁଝିହେଲା? ଯେଉଁ ଫଞ୍ଜାଇ ଗୁଡ଼ିକ ସିମ୍ବାୟୋଟିକ୍ ରିଲେସନ୍ ଶୋ କରିଥାନ୍ତି ହାୟର ପ୍ଲାଣ୍ଟ ସହିତ, ସେଇ ଫଞ୍ଜାଇ ଗୁଡ଼ିକ ଜେନେରାଲି ଗ୍ଲୋମସ୍ ଜିନସ୍ର ମେମ୍ବର ଅଟନ୍ତି। ବୁଝିହେଲା? ସିମ୍ବାୟୋଟିକ୍ ରିଲେସନ୍ର ମାନେ ମୁଁ ବୁଝାଇ ଦେଇଛି, ବୁଝିପାରିଥିବ ସମସ୍ତେ। ତ ଯେହେତୁ ଫଞ୍ଜାଇ ହାୟର ପ୍ଲାଣ୍ଟ ସହିତ ସିମ୍ବାୟୋଟିକ୍ ଆସୋସିଏସନ୍ରେ ଥାଏ, ତ ଗ୍ଲୋମସ୍ ଜିନସ୍ ବି, ମାନେ ଗ୍ଲୋମସ୍ ଫଞ୍ଜାଇ ବି ହାୟର ପ୍ଲାଣ୍ଟସର କିଛି ନା କିଛି ହେଲ୍ପ କରୁଥିବ, ଆଉ ହାୟର ପ୍ଲାଣ୍ଟସ୍ ବି ଫଞ୍ଜାଇକୁ କିଛି ନା କିଛି ହେଲ୍ପ କରୁଥିବ। ବୁଝିହେଲା? ତ ଆମେ ଏଇଟା ଦେଖିବା, ଫଞ୍ଜାଇ ଯିଏକି ହାୟର ପ୍ଲାଣ୍ଟସ୍ ସହିତ ସିମ୍ବାୟୋଟିକ୍ ରିଲେସନ୍ ଶୋ କରିଥାଏ, ସିଏ କ'ଣ କ'ଣ ପ୍ଲାଣ୍ଟସକୁ ହେଲ୍ପ କରିଥାଏ। ବୁଝିହେଲା? ଗ୍ଲୋମସ୍ ଫଞ୍ଜାଇ ନାଁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଗ୍ଲୋମସ୍ ଫଞ୍ଜାଇ କ'ଣ କରିଥାଏ? ଇଏ ପ୍ରୋଭାଇଡ଼ କରିଥାଏ ଫସ୍ଫରସ୍। କାହାକୁ? ପ୍ଲାଣ୍ଟକୁ। ବୁଝିହେଲା? କେମିତି ଫସ୍ଫରସ୍ ପ୍ରୋଭାଇଡ଼ କରିଥାଏ, ମେକାନିଜିମ୍ ଏତେ ଡିଟେଲରେ ବୁଝିବାର ନାହିଁ, କାହିଁକିନା ମିନେରାଲ ନ୍ୟୁଟ୍ରିସନ୍ ଚାପ୍ଟର ଆମର ଡିଲିଟ୍ ହେଇସାରିଛି। ବୁଝିହେଲା? ଯଦି ଜାଣିବା ପାଇଁ ଚାହିଁବ, ମୁଁ ଜଣାଇ ଦେଉଛି ଯେ ଫସ୍ଫରସ୍ ବାଉଣ୍ଡ ଫର୍ମରେ ପ୍ରେଜେଣ୍ଟ ଥାଏ ସଏଲ୍ରେ, ଆଉ ସେଇ ବାଉଣ୍ଡ ଫର୍ମ ଅଫ୍ ଫସ୍ଫରସ୍କୁ ପ୍ଲାଣ୍ଟ ଡାଇରେକ୍ଟଲି ଏବଜର୍ବ କରିକି କାମରେ ଲଗାଇ ପାରି ନଥାଏ। ବୁଝିହେଲା? ତେଣୁ ଏଇ ଗ୍ଲୋମସ୍ ଫଞ୍ଜାଇ କ'ଣ କରିଥାଏ? ସେଇ ଫସ୍ଫରସ୍କୁ, ବାଉଣ୍ଡ ଫର୍ମ ଅଫ୍ ଫସ୍ଫରସ୍କୁ ସଲ୍ୟୁବିଲାଇଜ୍ କରିଥାଏ। ସଲ୍ୟୁବିଲାଇଜ୍ କରିକି ପ୍ଲାଣ୍ଟକୁ ଆଭେଲେବୁଲ୍ କରାଇଥାଏ। ବୁଝିହେଲା? କାହାକୁ? ଫସ୍ଫରସ୍କୁ। ଦେନ୍ ଫସ୍ଫରସ୍ ଏବଜର୍ବ କରିପାରିଥାଏ ସଏଲ୍ରୁ କିଏ? ପ୍ଲାଣ୍ଟସ୍। ଦେନ୍ ଫସ୍ଫରସ୍କୁ ତାର କାମରେ, ରେସ୍ପେକ୍ଟିଭ୍ କାମରେ ଲଗାଇଥାଏ। ବୁଝିହେଲା? ଏତେ ସବୁ ଜାଣିବାର ନାହିଁ, ଖାଲି ଏତିକି ମନେ ରଖ ଯେ ଫସ୍ଫରସ୍ ଆଭେଲେବୁଲ୍ କରାଇଥାଏ ପ୍ଲାଣ୍ଟକୁ କିଏ? ଫଞ୍ଜାଇ। ବୁଝିହେଲା? ଆଉ କ'ଣ କରିଥାଏ? ଯେତେ ବି ରୁଟ୍ ବର୍ନ ପାଥୋଜେନ୍କୁ କଣ୍ଟ୍ରୋଲ କରିଥାଏ। ବୁଝିହେଲା? ଓଭରଅଲ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ମଧ୍ୟ ହେଲ୍ପ କରିଥାଏ କିଏ? Glomus fungi. Overall growth and ଡେଭଲପମେଣ୍ଟରେ ମଧ୍ୟ ହେଲ୍ପ କରିଥାଏ ଗ୍ଲୋମସ୍ ଫଞ୍ଜାଇ। କାହାକୁ? ପ୍ଲାଣ୍ଟସକୁ। ବୁଝିହେଲା? ଆଉ ଇଏ ସଲ୍ଟ ଆଣ୍ଡ ଡ୍ରଟ୍ କଣ୍ଡିସନରୁ ମଧ୍ୟ ପ୍ରୋଟେକ୍ଟ କରିଥାଏ ପ୍ଲାଣ୍ଟକୁ। ବୁଝିହେଲା? ସଲ୍ଟି କଣ୍ଡିସନରୁ ଆଉ ଡ୍ରଟ୍ କଣ୍ଡିସନରୁ। ଡ୍ରଟ୍, ସଲ୍ଟ ମାନେ ତ ବୁଝିପାରୁଥିବ, ଏକ୍ସଟ୍ରା ଯେଉଁ ସଲ୍ଟି କଣ୍ଡିସନ ଥାଏ, ସେଇଠୁ ସିଏ ହେଲ୍ପ କରିଥାଏ ମାନେ ପ୍ଲାଣ୍ଟକୁ ପ୍ରୋଟେକ୍ଟ କରିବାରେ। ଆଉ ଡ୍ରଟ୍ କଣ୍ଡିସନ କହିଲେ ପାଣି ଅଭାବ। ବୁଝିହେଲା? ପାଣି ଅଭାବ କଣ୍ଡିସନରୁ ବି କିଛି ମାତ୍ରାରେ ବଞ୍ଚାଇ ରଖିଥାଏ କିଏ? ଗ୍ଲୋମସ୍ ଫଞ୍ଜାଇ। କେମିତି? ଫଙ୍ଗସର ଯେଉଁ ହାଇଫେ ପ୍ରେଜେଣ୍ଟ ଥାଏ, ସିଏ କ'ଣ କରିଥାଏ? ସଏଲ୍ରେ ଡିପ୍ ଯାଇକି, ଯେଉଁଠିକି ରୁଟ୍ ପହଞ୍ଚି ନ ପାରିଥାଏ, ତାଠୁ ବି ରୁଟ୍ରୁ ବି ଏକ୍ସଟ୍ରା ଡିପ୍କୁ ଯାଇକି କ'ଣ କରିଥାଏ? ଫଙ୍ଗାଇର ଯେଉଁ ହାଇଫେ ପ୍ରେଜେଣ୍ଟ ଥାଏ, ସେ ମିନେରାଲ୍ସ ଆଉ ୱାଟର ଏବଜର୍ବ କରିକି ପ୍ଲାଣ୍ଟକୁ ଆଭେଲେବୁଲ୍ କରାଇଥାଏ। ବୁଝିହେଲା? ଯାହାଫଳରେ କିଛି ମାତ୍ରାରେ ଡ୍ରଟ୍ କଣ୍ଡିସନରୁ ବି ବଞ୍ଚି ପାରିଥାଏ କିଏ? ପ୍ଲାଣ୍ଟ। ବୁଝିହେଲା? ଗ୍ଲୋମସ୍ ଫଞ୍ଜାଇ ଏଇସବୁ ଜିନିଷରେ ହେଲ୍ପ କରିଥାଏ କାହାକୁ? ପ୍ଲାଣ୍ଟକୁ। ତ ତା ବଦଳରେ ଯେହେତୁ ସିମ୍ବାୟୋଟିକ୍ ରିଲେସନ୍, ପ୍ଲାଣ୍ଟ ବି କିଛି ନା କିଛି ହେଲ୍ପ କରୁଥିବ ଗ୍ଲୋମସ୍ ଫଞ୍ଜାଇକୁ। ତ ଗ୍ଲୋମସ୍ ଫଞ୍ଜାଇକୁ ସିଏ କ'ଣ କରିଥାଏ? ଫୁଡ଼୍ ଦେଇଥାଏ। ବୁଝିହେଲା? ସେଲ୍ଟର ଦେଇଥାଏ ଆଉ ପ୍ରୋଟେକ୍ସନ୍ ଦେଇଥାଏ। ଏଇସବୁ ଜିନିଷ ସିଏ ହେଲ୍ପ କରିଥାଏ କାହାକୁ? ଫଞ୍ଜାଇକୁ। ଗ୍ଲୋମସ୍ ଫଞ୍ଜାଇ କ'ଣ କରିଥାଏ? ଫସ୍ଫରସ୍ ଆଭେଲେବୁଲ୍ କରାଇଥାଏ, ରୁଟ୍ ବର୍ନ ପାଥୋଜେନ୍କୁ କଣ୍ଟ୍ରୋଲ କରିଥାଏ, ଓଭରଅଲ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ହେଲ୍ପ କରିଥାଏ, ଆଉ ସଲ୍ଟ ଆଣ୍ଡ ଡ୍ରଟ୍ କଣ୍ଡିସନରୁ ମଧ୍ୟ ବଞ୍ଚେଇଥାଏ କାହାକୁ? ପ୍ଲାଣ୍ଟକୁ। ଏଇଠି ଡିଟେଲ୍ ଜାଣିବାର ନାହିଁ ଯେ ରୁଟ୍ ବର୍ନ ପାଥୋଜେନ୍କୁ କେମିତି କଣ୍ଟ୍ରୋଲ କରିଥାଏ। ଗ୍ଲୋମସ୍ ଫଞ୍ଜାଇ ଯାଇକି ସେଠି ଏସିଡ଼ିକ୍ କଣ୍ଡିସନ୍ କ୍ରିଏଟ୍ କରିଥାଏ, ଆଉ ଏସିଡ଼ିକ୍ କଣ୍ଡିସନ୍ ଫଳରେ କି କୌଣସି ପ୍ରକାରର ପାଥୋଜେନ୍ ରୁଟ୍ ଇକୋସିଷ୍ଟମ୍ରେ ଡେଭଲପ୍ ହେଇପାରିନଥାନ୍ତି, ସର୍ଭାଇଭ୍ କରିପାରିନଥାନ୍ତି, ସେସବୁ ଜାଣିବା ଦରକାର ନାହିଁ। ବୁଝିହେଲା? ଖାଲି ଜାଣ ଯେ ରୁଟ୍ ବର୍ନ ପାଥୋଜେନ୍କୁ କଣ୍ଟ୍ରୋଲ କରିଥାଏ। ବୁଝିହେଲା? ଆଉ ତା ବଦଳରେ ପ୍ଲାଣ୍ଟ କ'ଣ କ'ଣ ଦେଇଥାଏ ଗ୍ଲୋମସ୍ ଫଞ୍ଜାଇକୁ? ଫୁଡ଼୍ ଦେଇଥାଏ, ସେଲ୍ଟର ଦେଇଥାଏ ଆଉ ପ୍ରୋଟେକ୍ସନ୍ ଦେଇଥାଏ। ବୁଝିହେଲା? ଏତିକି ହିଁ ଇମ୍ପୋର୍ଟାଣ୍ଟ। ଯେଉଁଠି ଯେତିକି ଜଣାଉଛି ସେତିକି ହିଁ ପଢ଼ିବ, ୟାଠୁ ଏକ୍ସଟ୍ରା ଆଉ କିଛି ପଢ଼ିବାର ନାହିଁ। ବୁଝିହେଲା? ନୋଟ୍ସ କର, ସବୁ କ୍ୱେଶ୍ଚନ୍ ତୁମର ହେଇଯିବ ଏତିକିରେ। ଆଉ NCERT ତ ସବୁ ପଏଣ୍ଟ ଇନକ୍ଲୁଡ଼ ଅଛି ନା, NCERT ତ କିଛି ପଏଣ୍ଟ ଛାଡ଼ୁନି ନା, ଏକ୍ସଟ୍ରା କାହିଁକି ଏତେ ଡିପ୍ ଆମେ ଯିବା। ଫଞ୍ଜାଇ, ଦେନ୍ ଆମେ ପଢ଼ିବା ସିଆନୋ ବ୍ୟାକ୍ଟେରିଆ। ସିଆନୋ ବ୍ୟାକ୍ଟେରିଆକୁ ଆମେ ବ୍ଲୁ ଗ୍ରୀନ୍ ଆଲଜି ବୋଲିକି ମଧ୍ୟ କହିଥାଉ। ବୁଝିହେଲା? ଏହି ସିଆନୋ ବ୍ୟାକ୍ଟେରିଆର ଏଇ ପ୍ରଥମ ମୁଁ ଜଣାଇ ଦେଉଛି, ଏହା ଏକ ଅଟୋଟ୍ରଫିକ୍ ମାଇକ୍ରୋବ୍ସ ଅଟେ। ଏଗୁଡ଼ିକ ଅଟୋଟ୍ରଫିକ୍ ମାଇକ୍ରୋବ୍ସ ଅଟନ୍ତି। କିଏ? Blue green algae. Many cyanobacteria या blue green algae, BGA ର full form blue green algae, ବୁଝିଲା? Many blue green algae या cyanobacteria can perform nitrogen fixation. ଏମାନେ ମଧ୍ୟ ନାଇଟ୍ରୋଜେନ୍ ଫିକ୍ସେସନ୍ କରିପାରନ୍ତି। ମେନି ବ୍ଲୁ ଗ୍ରୀନ୍ ଆଲଜି ଅର୍ଥାତ୍ ସବୁ ସିଆନୋ ବ୍ୟାକ୍ଟେରିଆ ନାଇଟ୍ରୋଜେନ୍ ଫିକ୍ସେସନ୍ କରିପାରିନଥାନ୍ତି, କିନ୍ତୁ ସିଆନୋ ବ୍ୟାକ୍ଟେରିଆର ମ୍ୟାକ୍ସିମମ୍ ମେମ୍ବର କ'ଣ କରିଥାନ୍ତି? ନାଇଟ୍ରୋଜେନ୍ ଫିକ୍ସେସନ୍ କରିଥାନ୍ତି। ବୁଝିହେଲା? ତ କିଛି ଏକ୍ଜାମ୍ପଲ୍ ଦେଇଛି ସିଆନୋ ବ୍ୟାକ୍ଟେରିଆର, ଯେଉଁଗୁଡ଼ିକ କି ନାଇଟ୍ରୋଜେନ୍ ଫିକ୍ସେସନ୍ କରିପାରିଥାନ୍ତି, ତାଙ୍କ ଏକ୍ଜାମ୍ପଲ୍ସ, ସେ ଏକ୍ଜାମ୍ପଲ୍ସ ଗୁଡ଼ିକ ଯେଉଁଗୁଡ଼ିକ NCERTରେ ମେନସନ୍ ଅଛି, ନାଁ ଲେଖିଦେଉଛି ମୁଁ। ନଷ୍ଟକ୍, ଆନାବେଇନା, ଅସିଲେଟୋରିଆ। ବୁଝିହେଲା? ଏଇସବୁ କ'ଣ କରିପାରିଥାନ୍ତି? ନାଇଟ୍ରୋଜେନ୍ ଫିକ୍ସେସନ୍ କରିପାରନ୍ତି। ବୁଝିହେଲା? ନାଇଟ୍ରୋଜେନ୍ ଫିକ୍ସେସନ୍ ମୁଁ ଜଣେଇଲି ଟିକେ ଆଗରୁ ତୁମମାନଙ୍କୁ ଯେ ଆଟମୋସ୍ଫିୟରର ନାଇଟ୍ରୋଜେନ୍କୁ ଫିକ୍ସ କରିକି ସଏଲ୍ର ନାଇଟ୍ରୋଜେନ୍କୁ ସେମାନେ ଇନକ୍ରିଜ୍ କରିଥାନ୍ତି। ବୁଝିହେଲା? ସଏଲ୍ରେ ନାଇଟ୍ରୋଜେନ୍ କ୍ୱାଣ୍ଟିଟିକୁ ଇନକ୍ରିଜ୍ କରିଥାନ୍ତି। ଅର୍ଥାତ୍ ଯେଉଁ ବ୍ୟାକ୍ଟେରିଆ ୟା ଯେ କେହି ବି ନାଇଟ୍ରୋଜେନ୍ ଫିକ୍ସେସନ୍ କରୁଥିବ, ତାକୁ ଆମେ ଫର୍ଟିଲାଇଜର ହିସାବରେ ୟୁଜ୍ କରିପାରିବା। ବୁଝିହେଲା? ତ ଯେହେତୁ ଏଇସବୁ ସିଆନୋ ବ୍ୟାକ୍ଟେରିଆ ନାଇଟ୍ରୋଜେନ୍ ଫିକ୍ସେସନ୍ କରିପାରୁଛନ୍ତି, ଅର୍ଥାତ୍ ସଏଲ୍ରେ ନାଇଟ୍ରୋଜେନ୍ର କ୍ୱାଣ୍ଟିଟିକୁ ବଢ଼ାଉଛନ୍ତି, ତାହେଲେ ଏଇସବୁ ସିଆନୋ ବ୍ୟାକ୍ଟେରିଆକୁ ଆମେ କ'ଣ କରିପାରିବା? ଏଜ୍ ଏ ବାୟୋ ଫର୍ଟିଲାଇଜର ୟୁଜ୍ କରିପାରିବା। କିନ୍ତୁ ଏଇ ଯେଉଁ ସିଆନୋ ବ୍ୟାକ୍ଟେରିଆର ମେମ୍ବର ଗୁଡ଼ିକୁ ଆମେ ସ୍ପେସିଆଲି ବାୟୋ ଫର୍ଟିଲାଇଜର ହିସାବରେ କେଉଁଠି ୟୁଜ୍ କରିଥାଉ? ପେଡି ଫିଲ୍ଡରେ। ବୁଝିହେଲା? ପେଡି ଫିଲ୍ଡରେ ଆମେ ଏଇ ଯେଉଁ ସିଆନୋ ବ୍ୟାକ୍ଟେରିଆ ମେମ୍ବର ଗୁଡ଼ିକୁ ସ୍ପେସିଆଲି ବାୟୋ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ। କେଉଁଠି? ପେଡି ଫିଲ୍ଡରେ। ମନେ ରଖିବ, ବୁଝିହେଲା? ପେଡି ଫିଲ୍ଡ କହିଲେ ଧାନ ଜମି, ଧାନ, ବୁଝିହେଲା? ଧାନ ଜମି, ଧାନ ଚାଷ ଯେଉଁଠି ଆମେ କରିଥାଉ, ଧାନ ଚାଷରେ ଏଇସବୁ ସିଆନୋ ବ୍ୟାକ୍ଟେରିଆ ମେମ୍ବର ଗୁଡ଼ିକୁ ଆମେ ବାୟୋ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ। ବୁଝିହେଲା? ଦେନ୍ ଇଏ ବାୟୋ ଫର୍ଟିଲାଇଜର ହିସାବରେ ତ ୟୁଜ୍ ହେଇଥାଏ, କିନ୍ତୁ ଅର୍ଗାନିକ୍ ମ୍ୟାଟର ହିସାବରେ ବି ଏଡ୍ ହେଇକି ସଏଲ୍ର ଫର୍ଟିଲିଟିକୁ ଇନକ୍ରିଜ୍ କରିଥାଏ। ବୁଝିହେଲା? ତାହେଲେ ପିଲାମାନେ ଯଦି କହିବେ କେମିତି, ମୁଁ ଜଣାଇବା ପାଇଁ ଚାହିଁବି ଏଇଠି। ଆମେ ଯେତେବେଳେ ଧାନ ଚାଷ କରିଥାଉ, ସେତେବେଳେ କ'ଣ କରିଥାଉ? ଧାନ ଯେଉଁ ପେଡି ଫିଲ୍ଡରେ ପାଣି ପୁରା ଭରି ଦେଇଥାଉ। ବୁଝିହେଲା? ତ ଏଇସବୁ ମେମ୍ବର ଗୁଡ଼ିକ ଏଗୁଡ଼ିକ କ'ଣ? ଏଗୁଡ଼ିକ ଆକ୍ଚୁଆଲି ଏକ୍ୱାଟିକ୍ ପ୍ଲାଣ୍ଟସ୍ ଅଟନ୍ତି। ବୁଝିହେଲା? ପାଣିରେ ଏମାନେ ସର୍ଭାଇଭ୍ କରିଥାନ୍ତି। ତ ଯେତେବେଳେ ଧାନ ବଢ଼ୁଥାଏ, ଅମଳ ହେଉଥାଏ, ସେତେବେଳେ କ'ଣ ହେଇଥାଏ? ଏହି ବ୍ୟାକ୍ଟେରିଆ ଗୁଡ଼ିକ ନାଇଟ୍ରୋଜେନ୍ ଫିକ୍ସେସନ୍ କରିକି ସେମାନେ ପ୍ଲାଣ୍ଟ ଗ୍ରୋଥରେ ହେଲ୍ପ କରିଥାନ୍ତି। ବୁଝିହେଲା? କିନ୍ତୁ ହାରଭେଷ୍ଟିଂ ହେଇଗଲା ପରେ, ହାରଭେଷ୍ଟ ହେଇଗଲା ପରେ, ଧାନକୁ ଆମେ କାଟିଦେଲା ପରେ, ଅମଳ ହେଇଗଲା ପରେ ଧାନ ଆମେ କ'ଣ କରିଥାଉ? କାଟିକି ଘରମାନଙ୍କୁ ଆଣିଥାଉ। ତ ଯେତେବେଳେ ଧାନକୁ ଆମେ କାଟି ଦେଇଥାଉ, ସେତେବେଳେ ଏହି ମେମ୍ବର ଗୁଡ଼ିକ ନଷ୍ଟକ୍, ଆନାବିନା ଆଉ ଅସିଲେଟୋରିଆ, ଏମାନେ କ'ଣ କରିଥାନ୍ତି? ସେଇ ପେଡି ଫିଲ୍ଡରେ ହିଁ ରହିଯାଇଥାନ୍ତି। ବୁଝିହେଲା? ସେଗୁଡ଼ିକୁ ଆମେ ବାହାର କରିନଥାଉ। ବୁଝିହେଲା? ସେଇ ପେଡି ଫିଲ୍ଡରେ ହିଁ ରହିବା ପାଇଁ ଦେଇଥାଉ। ବୁଝିହେଲା? କ'ଣ ହେଇଥାଏ ତାପରେ? ଏଇ ମେମ୍ବର ଗୁଡ଼ିକର ସେଇ ପେଡି ଫିଲ୍ଡରେ ଅର୍ଗାନିକ୍ ଡିକମ୍ପୋଜିସନ୍ ହେଇଥାଏ ଡିକମ୍ପୋଜର୍ସ ମାନଙ୍କ ଦ୍ୱାରା। ବୁଝିହେଲା? ଆମେ କ'ଣ କରିଥାଉ? ଏଇ ମେମ୍ବର ଗୁଡ଼ିକ ଆମେ କ'ଣ କରିଥାଉ? ପେଡି ଫିଲ୍ଡରେ ଛାଡ଼ି ଦେଇଥାଉ। ବୁଝିହେଲା? ହାରଭେଷ୍ଟ କଲା ପରେ, ଧାନ କାଟି ସାରିଲା ପରେ ଏଇସବୁ ମେମ୍ବର୍ସ ଗୁଡ଼ିକୁ ଆମେ ପେଡି ଫିଲ୍ଡରେ ହିଁ ଛାଡ଼ି ଦେଇଥାଉ। ପେଡି ଫିଲ୍ଡରେ ଛାଡ଼ିବା ଦ୍ୱାରା କ'ଣ ହେଇଥାଏ? ଏଇସବୁ ମେମ୍ବର ଗୁଡ଼ିକର, ସିଆନୋ ବ୍ୟାକ୍ଟେରିଆ ଗୁଡ଼ିକର ଅର୍ଗାନିକ୍ ଡିକମ୍ପୋଜିସନ୍ ହେଇଥାଏ। ଅର୍ଗାନିକ୍ ଡିକମ୍ପୋଜିସନ୍ ହେବା ଦ୍ୱାରା ଡିକମ୍ପୋଜର୍ସ ମାନଙ୍କ ଦ୍ୱାରା ଅର୍ଗାନିକ୍ ଡିକମ୍ପୋଜିସନ୍ ହେଇଥାଏ ଏବଂ ଅର୍ଗାନିକ୍ ଡିକମ୍ପୋଜିସନ୍ ହେବା ଦ୍ୱାରା ଅର୍ଗାନିକ୍ ମ୍ୟାଟର କ୍ରିଏଟ୍ ହେଇଥାଏ, ଅର୍ଗାନିକ୍ ମ୍ୟାଟର ପ୍ରଡ୍ୟୁସ୍ ହେଇଥାଏ। ଏବଂ ଏ ଅର୍ଗାନିକ୍ ମ୍ୟାଟର ଯେଉଁଗୁଡ଼ାକ କି ଅର୍ଗାନିକ୍ ଡିକମ୍ପୋଜିସନ୍ ଦ୍ୱାରା କ୍ରିଏଟ୍ ହେଇଛି, ଏଗୁଡ଼ିକ କ'ଣ ହେଇଯାଆନ୍ତି? ମିକ୍ସ ହେଇଯାଆନ୍ତି ୱିଥ୍ ସଏଲ୍। ଏବଂ ସଏଲ୍ରେ ମିକ୍ସ ହେବା ଦ୍ୱାରା ଅର୍ଗାନିକ୍ ମ୍ୟାଟର ସଏଲ୍ର ଫର୍ଟିଲିଟି ଇନକ୍ରିଜ୍ ହେଇଯାଇଥାଏ। ବୁଝିହେଲା? ମାନେ ଏଇ ଯେଉଁ ସିଆନୋ ବ୍ୟାକ୍ଟେରିଆର ମେମ୍ବର ଗୁଡ଼ିକ ନାଇଟ୍ରୋଜେନ୍ ଫିକ୍ସେସନ୍ କରିକି ବାୟୋ ଫର୍ଟିଲାଇଜର ହିସାବରେ ତ ୟୁଜ୍ ହେଇଥାନ୍ତି, କିନ୍ତୁ ଅର୍ଗାନିକ୍ ମ୍ୟାଟର ହିସାବରେ ଏଡ୍ ହେଇକି ସଏଲ୍ର ଫର୍ଟିଲିଟି ମଧ୍ୟ ଇନକ୍ରିଜ୍ କରିଥାନ୍ତି। ବୁଝିହେଲା? ଏଇଠି ଆମର ସିଆନୋ ବ୍ୟାକ୍ଟେରିଆ ବି କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆମର topic microbes as biofertilizer complete ହେଇଯାଇଛି। ବୁଝିହେଲା? NCERT ପଢ଼ି ନେବ। ବହୁତ ଇଜିଲି ବୁଝେଇବା ପାଇଁ ଚେଷ୍ଟା କରିଛି, ଟାଇମ୍ ନେଇକି ଆରାମ ଆରାମସେ। ତ ମୋର ସବୁ ଲେକ୍ଚର ଆକ୍ଚୁଆଲି ମୁଁ ବହୁତ ଟାଇମ୍ ନେଇକି ପଢ଼ାଉଛି, କାହିଁକି ନା ସମସ୍ତେ ବୁଝନ୍ତୁ ବୋଲିକି। ଆଉ ମୁଁ ପିଲାମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ଲେକ୍ଚର ଦେଖିବା ପାଇଁ ଆସୁଛନ୍ତି, ଯଦି ଲେକ୍ଚର ସେମାନଙ୍କୁ ପସନ୍ଦ ଆସୁଛି, ଯଦି ପସନ୍ଦ ଆସୁନି ତାହେଲେ ଠିକ୍ ଅଛି, ଯଦି ସେମାନଙ୍କୁ ଲେକ୍ଚର ପସନ୍ଦ ଆସୁଛି ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କର, କାହିଁକିନା ମୁଁ ବହୁତ ପରିଶ୍ରମ କରିକି ଆକ୍ଚୁଆଲି କଣ୍ଟେଣ୍ଟ ବନାଉଛି। ଆଉ କଣ୍ଟେଣ୍ଟ ବନେଇବା ସମୟରେ ଯେମିତି ବିଲୋ ଏଭାରେଜ୍ ପିଲା ବି ତାଙ୍କର ମିନିମମ୍ରୁ ମିନିମମ୍ ଏଫର୍ଟ କରିକି ଟୋଟାଲ୍ ଲେକ୍ଚରକୁ କେମିତି ଇଜିଲି ବୁଝିପାରିବ, ତାକୁ ଧ୍ୟାନରେ ରଖିକି ମୁଁ ଆକ୍ଚୁଆଲି କଣ୍ଟେଣ୍ଟ ବନାଉଛି। ଆଉ ଟୋଟାଲ୍ 11th 12thର କଣ୍ଟେଣ୍ଟ ମୁଁ ଏଠି 6 ମାସ ଭିତରେ କମ୍ପ୍ଲିଟ୍ କରିଦେବି। ଲେକ୍ଚର ସରିଲା ପରେ ତୁମମାନେ NCERT ନିଶ୍ଚିତ ଭାବରେ ପଢ଼ ଆଉ ଦେଖ ଯେ କିଛି ଜିନିଷ ମୁଁ ଛାଡ଼ୁଛି କି। କିଛି ବି ଜିନିଷ ମୁଁ ନ ଛାଡ଼ିକି ଏଇଠି 100% ସିଲାବସ୍ ମୁଁ କମ୍ପ୍ଲିଟ୍ କରାଉଛି। NCERT ପଢ଼ିଲା ପରେ ତୁମମାନେ ବୁଝିପାରିବ। ଯଦି ଲେକ୍ଚର ପସନ୍ଦ ଆସୁନି ତାହେଲେ ଠିକ୍ ଅଛି, ସପୋର୍ଟ କରିବା ଦରକାର ନାହିଁ। ଯଦି ଲେକ୍ଚର ପସନ୍ଦ ଆସୁଛି, ମୋର ବହୁତ ହମ୍ବୁଲ୍ ରିକ୍ୱେଷ୍ଟ ପିଲାମାନଙ୍କୁ, ସପୋର୍ଟ କର ୟାର। ବୁଝିହେଲା? କାହିଁକିନା ମୋଟିଭେସନ୍ କେଉଁଠୁ ମିଳିବ ମୋତେ ଯଦି ମୁଁ ପ୍ରତ୍ୟେକ ଲେକ୍ଚରରେ ମୋର ବହୁତ ଏଫର୍ଟ ରହୁଛି ଆଉ ଯଦି ସବସ୍କ୍ରାଇବ୍ ମୋତେ ମିଳିବନି, ଲାଇକ୍ କର ନ କର, କିନ୍ତୁ ଯଦି ସପୋର୍ଟ କରିବନି, ସବସ୍କ୍ରାଇବ୍ କରିବନି, ତାହେଲେ ମୋତେ ମୋଟିଭେସନ୍ କେଉଁଠୁ ମିଳିବ ନେକ୍ସଟ ଲେକ୍ଚର ତିଆରି କରିବା ପାଇଁ? ବୁଝିହେଲା? ତ ଏତିକି ହିଁ କହିବି, ଆଉ କିଛି ଜିନିଷ ମୁଁ ଏକ୍ସଟ୍ରା କହିବା ପାଇଁ ଚାହୁଁନି। ଆଉ ବେଶୀ ଲାଇକ୍ ସବସ୍କ୍ରାଇବ୍ ମାଗିବା ବି ଠିକ୍ ନୁହଁ। ସୋ ଯଦି ତୁମମାନଙ୍କୁ ଲାଗୁଛି ଯେ କିଛି କାମରେ ମୁଁ ଆସିପାରୁଛି, ତାହେଲେ ତୁମମାନେ ନିଶ୍ଚିତ ଭାବରେ ସପୋର୍ଟ କର। ବୁଝିହେଲା? ସୋ ଏଇଠି ଆମର ଟପିକ୍ ତ ସରିଯାଇଛି, ଲେକ୍ଚର ଚାପ୍ଟର ବି କମ୍ପ୍ଲିଟ୍ ହେଇଯାଇଛି। ବୁଝିହେଲା? ତ ଲେକ୍ଚର ଆଟେଣ୍ଡ କରିବା ପାଇଁ ଆସିଥିବାରୁ ଧନ୍ୟବାଦ। Thank you.